ଯାତ୍ରା ହେଉଛି। ଏ ଜାଗାରେ ହଜାର ହଜାର ସଂଖ୍ୟାରେ ଲୋକେ ସମାଗମରେ ଶ୍ରଦ୍ଧାଳୁ ଆସି ମାଙ୍କ ଦର୍ଶନ ପାଇଁ ଆବେଗ ହୋଇ ସେମାନେ ସମସ୍ତେ ବସିଛନ୍ତି। କିନ୍ତୁ ଆଜି ବହୁତ ଗର୍ବର କଳାହାଣ୍ଡିର ଗୋଟେ ଖୁସିର ମାଟି, ଆଜି ଜେନାଖାଲରୁ ମା ବାହାରି ଆଜି ବର୍ତ୍ତମାନ ତାଙ୍କର ମନ୍ଦିରକୁ ପ୍ରବେଶ କରୁଛନ୍ତି ଛତର ଧରିକି। ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଆସିକି ଲୋକ ଏ ଜାଗାରେ ଶ୍ରଦ୍ଧାଳୁମାନେ ଚାହିଁ ବସିଛନ୍ତି। ଆସନ୍ତୁ ପଚାରି ବୁଝିବା ଆମେ ଗୋଟେ ଶ୍ରଦ୍ଧାଳୁକୁ, ସେ କ'ଣ ମତ କରିବେ। ଆପଣଙ୍କ ନାମ?
ମୁଁ ପ୍ରୀତି ପଟ୍ଟନାୟକ।
ଆଉ ଆଜି ଯେଉଁ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଯେଉଁ ଆସୁଛି, ସେ ଉପରେ କ'ଣ କହିବେ ଆଜି?
ମା ବର୍ଷକୁ 365 ଦିନ ମା ଆଜି ବାହାରିକିନା ସମସ୍ତ ତାର ଭକ୍ତମାନଙ୍କୁ ଭେଟିବା ପାଇଁ ଆସିଛି। ମାଆଙ୍କୁ ପ୍ରାର୍ଥନା କରିବି, ଏଇ ବିଶ୍ୱର ସମସ୍ତ ତାର ଭକ୍ତମାନଙ୍କୁ ଭଲରେ ରଖନ୍ତୁ, ସୁଖରେ ସମୃଦ୍ଧି କରିକି ରଖନ୍ତୁ। ମାଆଙ୍କୁ ତାଙ୍କର ମନସ୍କାମନା ମା ପୂରଣ କରନ୍ତୁ।
ଆଜି ଯେଉଁ ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଆମର ରାଜ୍ୟ କିମ୍ବା ରାଜ୍ୟ ବାହାରୁ ଆସିଛନ୍ତି, ସେ ଆକାରରେ ଜନସାଧାରଣଙ୍କୁ କ'ଣ ସନ୍ଦେଶ ଦେବେ?
ସମସ୍ତେ କାଲି ରାତିରୁ ଆମେ ଏଇଠି ଷ୍ଟଲ୍ ଲଗେଇଛୁ, ଆପଣ ଦେଖିପାରୁଥିବେ। ସ୍ୱାଗତ ଏଇଠି ଏଇ ଜଳଛତ୍ର ଲଗେଇଛୁ ଆମେ। କାଲି ରାତିରୁ ଏଇଠି ଏମିତି ଭାବରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଅଛି। ମା ଲୋକମାନେ ପୁରା ଭାବ ବିହ୍ୱଳ ହୋଇ ମାଆଙ୍କୁ ତାଙ୍କୁ ଦର୍ଶନ କରିବା ପାଇଁ ଏଠାରେ ସଂଖ୍ୟା ବଢ଼ି ଚାଲିଛି, ତାର କମୁନାହିଁ। ପୁରା ବର୍ଷା ହେଲା ଭଳିଆ ଏଠି ତାଙ୍କର ଭକ୍ତଗଣଙ୍କୁ ଆମକୁ ଦେଖିବାକୁ ମିଳୁଛି।
ସାର୍, କ'ଣ କହିବେ ଆଜି ଯେଉଁ ମା ମାଣିକେଶ୍ୱରୀଙ୍କ ଯେଉଁ ରଥ ଯାତ୍ରା ହେଉଛି, କ'ଣ କହିବେ?
ସର୍ବପ୍ରଥମ ସମସ୍ତଙ୍କୁ ମୋର ଜୁହାର, ଜୟ ମା ମାଣିକେଶ୍ୱରୀ। ଆଜି ପବିତ୍ର ଛତର ଯାତ୍ରା ଏବଂ ଦୁର୍ଗା ପୂଜା ଲାଗି ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ମାଙ୍କର ପାଖେ ସାରା ଓଡ଼ିଶା, ପଶ୍ଚିମ ଓଡ଼ିଶା, କଳାହାଣ୍ଡି ମାଟି ଲାଗି ପ୍ରାର୍ଥନା କରି ଆସିଛୁ। ସମସ୍ତେ ବହୁତ ଖୁସିରେ ଅଛୁ।
ବର୍ତ୍ତମାନ ଜନସାଧାରଣ ବାହାର ବାହାର ଦେଶରୁ ଆସିକି ଜନସାଧାରଣ କ'ଣ କହିବେ?
ଆଜି ବହୁତ ଏଇ ବର୍ଷ ବହୁତ ଭିଡ଼ ହେଇଛେ ଆଉ ସମସ୍ତେ ଯେନ୍ ଆମର ଗୋଟେ ପ୍ରଚାର ପ୍ରସାର ବେଶୀ ବଢ଼ିଗଲା ନା ଛତର ଯାତ୍ରାର, ବାହାର ଲୋକମାନେ ବି ଦେଖି ଆସୁଛନ୍, ଆମର କଲଚରକେ ବୁଝବା ଲାଗି ଚେଷ୍ଟା କରୁଛନ୍। ସେଟା ଦେଖିକିନା ବହୁତ ଖୁସି ଲାଗୁଛି।
ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଭବ୍ୟ ଯାତ୍ରା ପ୍ରତ୍ୟେକ ବର୍ଷ ଦଶହରାରେ ହେଇଥାଏ। ଆଉ ଏ ବର୍ଷ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କର ଶ୍ରଦ୍ଧାଳୁଜନଙ୍କର ଭିଡ଼ ଦେଖୁଛୁ ଏବଂ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଏ ଯାତ୍ରା ବର୍ତ୍ତମାନ ଚାଲିଛି।
ସାର୍, ଏ ଶାରଦୀୟ ପର୍ବରେ ଜନସାଧାରଣଙ୍କୁ କ'ଣ ମେସେଜ ଦେବେ ସାର୍?
ମା ମାଣିକେଶ୍ୱରୀଙ୍କ ପାଖରେ କୋଟି କୋଟି ପ୍ରଣାମ। କଳାହାଣ୍ଡି ଲୋକ ସୁଖ ଶାନ୍ତିରେ ରହନ୍ତୁ, ଆସନ୍ତା ବର୍ଷ ଭଲ ଫସଲ ହଉ, କଳାହାଣ୍ଡି ଯେମିତି ସମୃଦ୍ଧିଶାଳୀ ହେଇ ଆସିଛି ଆସ୍ତେ ଆସ୍ତେ ଆହୁରି ବେଶୀ ସମୃଦ୍ଧିଶାଳୀ ହଉ, ଲୋକଙ୍କ ଭିତରେ ଭାଇଚାରା ରହୁ, ସଦା ରହୁ, ହିଂସାତ୍ମକ ବ୍ୟବହାରକୁ ଲୋକ ପରିତ୍ୟାଗ କରି ଶାନ୍ତିପୂର୍ଣ୍ଣ ଭାବରେ କର୍ମମୟ ଜୀବନଯାପନ କରି କଳାହାଣ୍ଡିକୁ ଆଗକୁ ନେଇଯିବେ ବୋଲି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
ମୋ ନାଁ ହରି ଅର୍ଜୁନ ସିଂ, ମୁଁ ସୁଦୂର ମେଦିନୀପୁରରୁ ଆସିଛି।
ସାର୍, କ'ଣ କହିବେ ଯେଉଁ ଆଜି କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀ ଯେଉଁ ଛତର ଯାତ୍ରା ହେଉଛି, ସେ ଉପରେ କ'ଣ କହିବେ?
ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ଏଇ ଖରାରେ ମଧ୍ୟ କେତେ ଭକ୍ତ ସମାଗମ ହେଇଛନ୍ତି। ତାଙ୍କର ଦୀର୍ଘ ଦିନର ଅଭିଳାଷା ଯେଉଁ ଅଛି ବର୍ଷକର, ମା ପ୍ରତିବର୍ଷ ଆଶ୍ୱିନ ମାସ ନବମୀ ତିଥିରେ ଆମର ଏଇ ଜେନାଖାଲରୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି ଆଉ ଭକ୍ତମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ନିଜ ନିଜର ମାନସିକ ଯାହା ଥାଏ ପ୍ରାୟ ସମସ୍ତଙ୍କର ମା ମନ ଜାଣି ପୂରଣ କରିଥାନ୍ତି ଏବଂ ସେଥିପାଇଁ ବୋଧହୁଏ ଏଇ ଛତଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ। ଜୟ ମା ମାଣିକେଶ୍ୱରୀ।
ଆଜି ହେଉଛି ଆମର ଇଷ୍ଟଦେବୀ, କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ପବିତ୍ର ଛତର ଯାତ୍ରା। ଏଇଟା ପ୍ରତିବର୍ଷ କଳାହାଣ୍ଡିବାସୀ ବହୁତ ଧୁମଧାମରେ ପାଳନ କରନ୍ତି। ଯେହେତୁ ଆଜି ହେଉଛି ଛତର ଯାତ୍ରା ମାଣିକେଶ୍ୱରୀଙ୍କର, ଆଉ ଏଇ ଛତର ଯାତ୍ରା ଉପଲକ୍ଷରେ ସମସ୍ତଙ୍କର ଉନ୍ନତି କାମନା କରନ୍ତି କଳାହାଣ୍ଡିବାସୀ। ଜିଲ୍ଲାର ଉନ୍ନତି ହେଉ ବୋଲିକରି ସମସ୍ତଙ୍କର ମା ମାଣିକେଶ୍ୱରୀ ପାଖରେ ପ୍ରାର୍ଥନା କରନ୍ତି। ଆଉ ସମସ୍ତଙ୍କର ଦୃଢ଼ ବିଶ୍ୱାସ ମା ମାଣିକେଶ୍ୱରୀଙ୍କ ଉପରେ। ଆଉ ଏଇ ଛତର ଯାତ୍ରା ଏଭଳି ହେଇଗଲାଣି ଯେ ସାରା ରାଜ୍ୟରେ ଲୋକଙ୍କର ଗୋଟେ ବିଶ୍ୱାସ ଆସିଗଲାଣି ଏବଂ ଏଇ ଛତର ଯାତ୍ରା ପ୍ରସିଦ୍ଧ ଛତର ଯାତ୍ରା ହେଇଗଲାଣି।
ବର୍ଷର ଯେଉଁ ମାନସିକ ତାଙ୍କର ଆକାଂକ୍ଷା ପୂରଣ ହୋଇଛି, ସେମାନଙ୍କର ମାନସିକ ଆଜି ମା ଆଜି ନିଜେ ତାଙ୍କ ଏ ଯେଉଁ ପବିତ୍ର ମାଟିକୁ ଆସି ସମସ୍ତ କଳାହାଣ୍ଡିବାସୀଙ୍କୁ ଆଜି ଆପ୍ୟାୟିତ କରୁଛନ୍ତି। ଲୋକଙ୍କର ଦୀର୍ଘ ଦିନର ଯେଉଁ ଆଶା ଆକାଂକ୍ଷା ସବୁ ପୂରଣ ହୋଇଛି। ଜୟ ମା ମାଣିକେଶ୍ୱରୀ।
ଜୟ ଛତର ଯାତ୍ରା। ସମସ୍ତଙ୍କର ଆଜିକାର ଦିନରେ ଏଇ ଶୁଭ ଅବସରରେ ମହାନବମୀ ତିଥିରେ ସମସ୍ତଙ୍କର ଯାହା ମାନସିକ ଅଛି ଲୋକଙ୍କର, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଯାହା ବି ଦୁଃଖ କଷ୍ଟ ଅଛି, ମା ମାଣିକେଶ୍ୱରୀଙ୍କ ନିକେ ଏତିକି ପ୍ରାର୍ଥନା ଯେ ସମସ୍ତେ ତାକୁ।
ଭଦ୍ରକରୁ ଆସିଛି।
ଆପଣଙ୍କ ନାଁଟା?
ସଙ୍ଗୀତା ପାଢ଼ୀ।
ଆଜି ଯେଉଁ ମା ମାଣିକେଶ୍ୱରୀଙ୍କ ଯେଉଁ ଛତର ଯାତ୍ରାରେ ଆପଣ ଆସିଛନ୍ତି, କ'ଣ ଉଦ୍ବେଗ ହେଉଛି, କ'ଣ ଭାବନା?
ଆମେ ତ ଶୁଣିଥିଲୁ ମାଙ୍କ ମାଣିକେଶ୍ୱରୀଙ୍କ ବିଷୟରେ, କିନ୍ତୁ କେବେ ନିଜ ଆଖିରେ ଦେଖିନଥିଲୁ। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ। ଏଠି ଏତେ ଲୋକଙ୍କୁ ଦେଖିକି ମାନେ ବହୁତ ଏକ୍ସାଇଟେଡ୍ ବି ଲାଗୁଛି, କ'ଣ ହେଉଛି କ'ଣ ନାହିଁ ଆମେ ତ ପ୍ରଥମ ଥର ଦେଖିବୁ। ଆଉ ମାଙ୍କର ତ ମହିମା କିଛି ନିହାତି ଥିବ, ନହେଲେ ଏତେ ଲୋକ ଏତେ ଭକ୍ତ କେବେ ବି ମାଙ୍କ ପାଖରେ ହେବେ ନାହିଁ।
ବର୍ତ୍ତମାନ ଆଜି ଏତେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଆସିକିରି ମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ସେଇଟା ଆପଣ ଦେଖୁଛନ୍ତି କ'ଣ?
ମୋର ମନସ୍କାମନା ତ ସେମିତି ଭଗବାନଙ୍କ ପାଖରେ କିଛି ନାହିଁ, ବାସ୍ ଦେଖିବି ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏମିତି ମାଙ୍କ ପ୍ରତି ଭକ୍ତି ଚାଲିଥାଉ, ଲୋକମାନଙ୍କର ମନସ୍କାମନା ଏମିତି ପୂର୍ଣ୍ଣ ହୋଇଥାଉ।
ନିଶ୍ଚିତ ରୂପେ ଶୁଣୁଥିଲେ, ବର୍ତ୍ତମାନ ସେ କହୁଥିଲେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିକି ନିଜର ଦୁଃଖ ଜଣାଇବା ପାଇଁ, ମାଙ୍କ ଦର୍ଶନ ପାଇଁ ଏ ଜାଗାରେ ଦୂର ଦୂରାନ୍ତରୁ ଆସିକି ଶ୍ରଦ୍ଧାଳୁମାନେ ଅପେକ୍ଷାରେ ଅଛନ୍ତି। ଏବଂ ମା ସେ ତାଙ୍କ ନିଜସ୍ୱ ଆକାରରେ ଜେନାଖାରୁ ଆସି ତାଙ୍କର ମନ୍ଦିର ପ୍ରାଙ୍ଗଣରେ ଆଜି ବର୍ଷକୁ ଥରେ ଯିଏକି ଛତର ଯାତ୍ରା ବୋଲିକିରି ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ହେଉଛି, ସେଥିପାଇଁ ଶ୍ରଦ୍ଧାଳୁମାନେ ଆବେଗରେ ବସିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।